ପିଲାମାନେ, ଶିକ୍ଷା ଦିଗ ପରିସରକୁ ମୁଁ ତୁମମାନଙ୍କୁ ଆଜି ସ୍ୱାଗତ କରୁଛି। ଏଇ କିଛି ଦିନ ହବ ଗଣେଶ ଚତୁର୍ଥୀ ଠାରୁ ତୁମମାନଙ୍କ ସହିତ ମୋର ସାକ୍ଷାତ ହେଇନଥିଲା, କାରଣ ଆମର ଏଇ ସୁଟିଂ ସେଟ୍ରେ ଆମେ ଗଣେଶ ଚତୁର୍ଥୀ ପାଳନ କରୁଥିଲୁ ଏବଂ ତାପରେ ମଧ୍ୟ ଟିକେ ଦେହ ଅସୁସ୍ଥ ଥିବାରୁ ମୁଁ ତୁମମାନଙ୍କ ସମ୍ମୁଖରେ କେବେ ଉପସ୍ଥିତ ହେଇପାରିନଥିଲି କିମ୍ବା ତୁମକୁ ସହଯୋଗ କରିନଥିଲି। ତେଣୁ ମୁଁ ନିଜକୁ ଦୁଃଖିତ ମନେ କରୁଛି। ଆଜି କିନ୍ତୁ ମୁଁ ତମ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଗୁଣନ ଟ୍ରିକ୍ସ, ଆଉ ଯୋଉଟାକୁ ଦେଖିଲେ ବହୁତ ଖୁସି ହେଇଯିବେ। ଆଉ ନିଶ୍ଚୟ ଯଦି ଏ ଭିଡିଓଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ତାହେଲେ ଆଜି ଦେଖିବା, ଆଜି ସେ ଗୁଣନ ଟ୍ରିକ୍ସ ଯିବା। ମୁଁ ବର୍ତ୍ତମାନ ତୁମକୁ ତିନୋଟି ଟ୍ରିକ୍ସ ଦେବି। ପୂର୍ବରୁ ଅନେକ ଟ୍ରିକ୍ସ ଶିଖିଛେ, ଏବେ ନୂଆ ଟ୍ରିକ୍ସ ଆଡକୁ ଯିବା, ଯୋଉ ଟ୍ରିକ୍ସର ନାଁ ହଉଛି କଣ? ଛୁ ମନ୍ତର। ଛୁ ମନ୍ତର। ତାହେଲେ ଛୁ ମନ୍ତର ତୁମେ ଜାଣିଥିବ, ଆଗ କାଳରେ ଯେତେବେଳେ ଆମ ଅଜା ଆଈ ମାନେ ଗପ କୁହନ୍ତି, କଣ କୁହନ୍ତି ନା ଫୁଙ୍କିଦେଲା ତାକୁ ମେଣ୍ଢାରୁ ମଣିଷ କରିଦେଲା। ସବୁ ସେଇଭଳିଆ କଥା। ଆଜି ଆମେ ମଧ୍ୟ ସେ ଛୁ ମନ୍ତ୍ରରେ ସେଇଭଳିଆ ପାଠ କିଛି ଦେଖିବା। ତାହେଲେ ଦେଖିବା, ପ୍ରଥମ ଟ୍ରିକ୍ସ ନମ୍ବର 1 କୁ ଯିବା। ତାହେଲେ ଆମେ ଟ୍ରିକ୍ସ ନମ୍ବର 1 କଣ? ମୁଁ ତୁମମାନଙ୍କୁ ଦେଖେଇଲି 9 ଗୁଣନ 5 ସମାନ 45। ଆମେ ପିଲାମାନେ ଜାଣିଲେ କଣ? 9 ଗୁଣନ 5 ସମାନ 45। ତାହେଲେ ଆମେ ତାର ପରବର୍ତ୍ତୀ ଗଣିତକୁ ଯିବା। 9 99 ଗୁଣନ 5, 999 ଗୁଣନ 5, 9999 ଗୁଣନ 5। ଏଇ ସୂତ୍ରଟି ସବୁ ଜାଗାରେ ପ୍ରଯୁଜ୍ୟ ନୁହେଁ, ଆମକୁ ମନେ ରଖିବାକୁ ପଡିବ। ମୁଁ ଯୋଉ ଫର୍ମୁଲାଟି ଏବେ କହୁଛି, ସେ ସବୁ ଜାଗାରେ ପ୍ରଯୁଜ୍ୟ ନୁହେଁ। କେତେବେଳେ ପ୍ରଯୁଜ୍ୟ ନା ଆମେ ଗୁଣ୍ୟ ଯୋଉଟା କରୁଥିବା, ସେ 9 9 9 9 ଏମିତି ଯେତେ ହେଲେ ଚଳିବ। 9 99, 999, 9999, କିମ୍ବା ଏଇପଟେ 5ଟା 6 9, 5ଟା 9, 6ଟା 9, 7ଟା 9, ଏମିତି ଯେତେ 9 ନେଇପାରିଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୁଣକରେ ସବୁବେଳେ କଣ ଥିବ ନା 5 ଯଦି ଅଛି, ତାହେଲେ ସେଇଭଳିଆ ଗୁଣନକୁ ଆମେ କେମିତି ଛୁ ମନ୍ତର, ଏଇ ଛୁ ମନ୍ତ୍ରରେ କରିବା, ଆମେ ଏବେ ଶିଖିବା। ତାହେଲେ ଦେଖ, ଏଇଟା ଆମେ କଣ କଲେ ନା 9 ପଞ୍ଚା 45 ଆମେ ସମସ୍ତେ ଜାଣିଛେ। ଏଇଠି ସିନା 9 ପଞ୍ଚା 45 ଲେଖିଦେଲେ, ହେଲେ 99କୁ 5ରେ ଗୁଣିବା କେତେ ଲେଖିବା? ସେଇ ଗୋଟେ ସୂତ୍ର। କଣ କରିବା ନା ପ୍ରଥମ ଦେଖ ଲେଖ 4, ଶେଷରେ ଲେଖ 5, ଆଉ ମଝିରେ କଣ ରହିଲା? ଏଇଠି ଦୁଇଟି 9 ଅଛି। କେତୋଟି 9 ଅଛି? ଦୁଇଟି 9 ଅଛି। ଗୋଟିଏ 9କୁ ଆମେ ବନ୍ଦ କରିଦେବା। ଗୋଟିଏ 9କୁ ଆମେ ବନ୍ଦ କରିଦେଲେ, ଆଉ ଗୋଟିଏ 9କୁ ଆମେ ଲେଖିଦେଲେ, ପାଇଗଲେ ଉତ୍ତର 99 ଗୁଣନ 5 ସମାନ 495। ଏବେ ପରବର୍ତ୍ତୀ ଗଣିତକୁ ଯିବା। ଏଠି ଲେଖା ହେଇଛି 999 ଗୁଣନ 5, ସେଇ ସୂତ୍ର। ତାହେଲେ ମଝିରେ କଣ କରିବା? ଯେତିକିଟି 9 ଥିବ ତା ଦେହରୁ ଗୋଟିଏ କମ 9 କମ କରିଦବା। ଏଠି ତିନୋଟି 9 ଅଛି, ତେଣୁ ଆମେ ଗୋଟିଏ 9 କମ କରିଦବା। ମଝିରେ ଲେଖିଦବା କେତେଟା 9? ଦୁଇଟି 9। ତାପରେ ଆଉ କଣ? ସେମିତି 4 5 ଉଭୟ ପାର୍ଶ୍ୱରେ ବା ତ ଆମେ କଣ କରିବା? ବାମ ପାର୍ଶ୍ୱରେ ଲେଖିବା 4, ଦକ୍ଷିଣ ପାର୍ଶ୍ୱରେ 5। ସେଇ ପୁରୁଣା ସୂତ୍ରକୁ 9 ପଞ୍ଚା 45, ସେଇ 45 ସବୁ ଜାଗାରେ ଲାଗୁଛି। ତାହେଲେ ଚତୁର୍ଥ ପ୍ରଶ୍ନକୁ ଯିବା ଆମେ। କଣ ଦେଇଛି ନା 9999 ଗୁଣନ 5। ଏବେ ତମମାନେ ଜାଣିଯିବଣି, ଏ ଚାରିଟା ନଅରୁ କଣ କରିବା? ଗୋଟିଏ ନଅକୁ ବାଦ ଦେଇଦେବା। ରହିଲା କେତେ? ତିନୋଟି 9, 1 2 3। ପୁଣି ବାମ ପାର୍ଶ୍ୱରେ 4, ଦକ୍ଷିଣ ପାର୍ଶ୍ୱରେ 5। ତାହେଲେ ଦେଖ କେତେ ଖୁବ କମ ସମୟ, ମାତ୍ର 2 ସେକେଣ୍ଡ। କେବଳ ଭାବିବା ହିଁ ସମୟ, ଦେଖିବା ହିଁ ସମୟ। ସେ ଦେଖିବା ଭିତରେ ଆମେ ଗୁଣନ କରିଦେଲେ ଅତି ସହଜରେ। ଯଦି ବିଶ୍ୱାସ ହଉନାହିଁ, ତାହେଲେ କ୍ୟାଲକୁଲେଟର ଧର, ପରୀକ୍ଷା କରିଦିଅ। ନିର୍ଭୁଲ ଭାବରେ ଏ ଗଣିତ ସବୁ ଆମେ କରିପାରିବା। ନିଶ୍ଚୟ ଭଲ ଲାଗିଥିବ। ଏବେ ଆମେ ଟ୍ରିକ୍ସ ନମ୍ବର 2କୁ ଯିବା। ମୁଁ ଟ୍ରିକ୍ସ ନମ୍ବର 2ରେ କଣ ରଖିଛି ନା ଆମେ ଗୁଣିଆ କେତେ ରଖିଛେ ନା 9 9 ଥିବ, 99, 999, 9999, ଏମିତି 9 9 ଥିବ, ଆଉ ଦକ୍ଷିଣ ପାର୍ଶ୍ୱରେ ଯାହା ଥିଲେ ଚଳିବ। ତାହେଲେ ଏମିତି ସଂଖ୍ୟାକୁ ଆମେ କେମିତି ଗୁଣନ କରିବା? ତାହେଲେ ପ୍ରଥମଟାକୁ ଆମେ ଦେଖିବା 99 ଗୁଣନ 63। ତାହେଲେ ଆକୁ ଗୁଣନ କେମିତି କରିବା ନା ଏଇ ଯୋଉ ଦ୍ୱିତୀୟ ସଂଖ୍ୟାଟା ଅଛି 63, ତା ଦେହରୁ 1 କମ କରିଦିଅ, କେତେ ଲେଖିବ? 62। 63ରୁ 1 କମ ହେଲେ କେତେ ହେଲା? 62। ବର୍ତ୍ତମାନ ଆମେ ପାଇଗଲେ ସଂଖ୍ୟାଟି କେତେ? 62। ତାହେଲେ କଣ କରିବା? ଏଇ 62କୁ ତମେ କଣ କରିବ? ଏଇ ଯୋଉ ପ୍ରଥମ ସଂଖ୍ୟା ଅଛି, 9ରୁ ଏତିକି ଫେଡ଼ିବ ଲେଖିବ, ଆଉ 9ରୁ ଏତିକି ଫେଡ଼ିବ ଲେଖିବ। ତାମାନେ 9ରୁ 6 ଗଲେ 3, 9ରୁ 2 ଗଲେ 7। ବର୍ତ୍ତମାନ 99କୁ 63ରେ ଗୁଣିଲେ 6237। ପୁଣି ଯିବା ପରବର୍ତ୍ତୀ ଗଣିତକୁ ବା ପରବର୍ତ୍ତୀ ଗଣିତ କଣ? 999 ଗୁଣନ 75। ମୁଁ କହିଥିଲି ସେ ଉପାୟ, ଏଇ ଯୋଉ ସଂଖ୍ୟାର ପୂର୍ବ ସଂଖ୍ୟାକୁ ବା 1 ଫେଡ଼ିକି ଲେଖିବା। 75ରୁ 1 ଫେଡ଼ିବା, କେତେ ହେଲା? 74।
କିନ୍ତୁ ଏଇଠି କେତେ ଅଛି? ତିନୋଟି ଅଙ୍କ ଅଛି ବା ତିନୋଟି ନଅ ଅଛି ଏଠି, କିନ୍ତୁ ଦୁଇଟି ଅଙ୍କ ଅଛି। ତାହେଲେ କଣ କରିବା? ଏ ବାମ ପାର୍ଶ୍ୱରେ ମନେକର ଏଇଠି ଗୋଟେ ଶୂନ ସବୁବେଳେ ଭାବିବା, ଲେଖିବା ଦରକାର ନାହିଁ, କେବଳ ଆମେ ଭାବିବା। ତାହେଲେ ଭାବିଲେ କଣ ହବ ଦେଖ, 9 ଫେଡ଼ାଣ 0 ସମାନ 9। 9ରୁ 7 ଗଲେ କେତେ? 2। ତାପରେ 9ରୁ 4 ଗଲେ କେତେ? 5। ବର୍ତ୍ତମାନ ଆମେ ପାଇଗଲେ 7 4 9 2 5 ତାର ଗୁଣଫଳ। ଏବେ ଏଇଠି ଦେଖିବା, ଚାରୋଟି ନଅ ଅଛି, ଏଠି ଅଛି 67। ସେଇ ପୂର୍ବ ଭଳି କଣ କରିବା? ଏଇଠି ଲେଖିବା 66। ଏବେ କଣ ହେଇଛି ନା ଏଇଠି ଅଛି ଦୁଇଟି ଅଙ୍କ, ଏଇଠି ଅଛି ଚାରୋଟି ଅଙ୍କ। ତାହେଲେ କଣ କରିବା? ଆମେ ଏଇ ଦୁଇ ଅଙ୍କରୁ ଏ ଦୁଇଟା ଫେଡ଼ିବା, କିନ୍ତୁ ଆଉ ଦୁଇଟି ନଅ ବଳି ପଡୁଛି। ଯୋଉ ଦୁଇଟି ନଅ ବଳି ପଡିଲା ତାକୁ ଲେଖିଦିଅ, 9 9 ରଖିଦେଲ। ବଳକା ରହିଲା କେତେ? ଦୁଇଟି ନଅ। ଏଇଠି କଣ କରିବା? 9ରୁ 6 ଗଲେ 3, 9ରୁ 6 ଗଲେ 3। ଏବେ ଆମେ କଣ କଲେ? ତିନୋଟି ସୂତ୍ର ଅତି ସୁନ୍ଦର ଉପାୟରେ ଦୁଇଟି ସୂତ୍ର ପାଇଗଲେ। ଏବେ ଆମେ କଣ କରିବା ନା ତୃତୀୟ ସୂତ୍ରକୁ ଯିବା। Tricks number 3। Tricks number 3 କଣ ହେଲା? ଆମେ କୌଣସି ବି ସଂଖ୍ୟାକୁ, ତୁମେ ଯାହା କହିବ, ଆମେ କୌଣସି ବି ସଂଖ୍ୟାକୁ 11 ଦ୍ୱାରା ଗୁଣନ କରିବା। 11 ଦ୍ୱାରା ଗୁଣନ କରିବା ମାତ୍ର 2 ସେକେଣ୍ଡ। ଆମର ଏ ସୂତ୍ରଟି କଣ ନା ଛୁ ମନ୍ତର। ତାହେଲେ ଆମେ କରିବା ବର୍ତ୍ତମାନ ଗୁଣନ କରିବା। ମନେକର ଗୋଟେ ସଂଖ୍ୟା ଆମେ କହିବା 1332 ବା 132। ଆମେ 132 କି 11 ଦ୍ୱାରା ଗୁଣନ କରିବା। ତାହେଲେ ଗୁଣନ କେମିତି କରିବା? କିଛି ଲେଖିବା ପାଇଁ ପଡିବ ନାହିଁ, କେବଳ ମୁଁ ତମମାନଙ୍କୁ ବୁଝିବା ପାଇଁ ମୁଁ ଲେଖିଦଉଛି। ବର୍ତ୍ତମାନ ଏଇଠି ଦେଖିବା ଆମର ସଂଖ୍ୟାଟି କଣ ଅଛି? 132। ତାକୁ ଗୁଣନ କରିବା କେତେରେ? 11 ଗୁଣନ କରିବା। କିନ୍ତୁ ପିଲାମାନେ, ଗୁଣନ କରିବା ଆଗରୁ ଆମେ ସେଇଠି ପଳେଇବା। କୋଉଠି? ଛୁ ମନ୍ତର। ଆଚ୍ଛା, ଛୁ ମନ୍ତର, ଏଇଠି ଛୁ ମନ୍ତର କେମିତି ହବ? ତମେ ଜାଣିଥିବ ଜଗନ୍ନାଥ ମହାପ୍ରଭୁ, ତାଙ୍କ ଆଖି କେମିତିଆ? କେମିତିଆ? ଗୋଲ ନାଇଁ କି? ଚକା ଆଖି ନାଇଁ କି? ତାହେଲେ ଆମେ ଦିଟା ଚକା ଦେଇଦବା। ଏଇଠି ଗୋଟେ ଚକା କରିଦବା, ଏଇଠି ଗୋଟେ ଚକା କରିଦବା। ବାମରେ ଗୋଟିଏ ଚକ୍ର, ଦକ୍ଷିଣ ହସ୍ତରେ ଗୋଟେ ଚକ୍ର କରିଦେଲେ। ଏବେ ଆମ ଗୁଣଫଳ ହେଇଗଲା। ଦେଖିବା ଆମେ ଏମିତି କେମିତି ମୁଁ କରୁଛି ଦେଖ। ଏମିତି ମିଶେଇବା। 0କୁ 2ରେ ମିଶେଇଲେ କେତେ? 2। 2କୁ 3 ମିଶେଇଲେ କେତେ? 5। 3କୁ 1 ମିଶେଇଲେ କେତେ? 4। 1କୁ 0 ମିଶେଇଲେ କେତେ? 1। ବର୍ତ୍ତମାନ 132 ଗୁଣନ 11 ସମାନ 1452। ଦେଖ, ସାଙ୍ଗେ ସାଙ୍ଗେ କାଲକୁଲେଟର ଦେଖ, ଉତ୍ତର ଠିକ ଅଛି କି ନାହିଁ, ଭୁଲ ଅଛି କି ନାହିଁ, ଭୁଲ ଅଛି କି ଠିକ ଅଛି, ଆମେ ପରୀକ୍ଷା କରି ଦେଖିପାରିବା, ସାଙ୍ଗେ ସାଙ୍ଗେ ଦେଖିପାରିବା। ଏବେ ଆଉ ଗୋଟେ ସଂଖ୍ୟା ନେବା, ଯେମିତିଆ ସଂଖ୍ୟା ତମେ କହୁଛ। ହଁ, ମନେକର ସଂଖ୍ୟା ନେଲେ ଆମେ କେତେ? 2342 1। ବର୍ତ୍ତମାନ ଏଇ ସଂଖ୍ୟାକୁ ଆମେ କଣ କରିବା? 11 ଦ୍ୱାରା ଗୁଣନ କରିବା। ତାହେଲେ ମୁଁ ସେ ପୂର୍ବ କୋଉଠିକି ଯିବା? ଆମେ ଛୁ ମନ୍ତରକୁ ପଳେଇବା। ଆଉ କୋଉଠିକି? ଚକା ଆଖିକି ଯିବା। ତାହେଲେ ଏଇଠି ଗୋଟେ ଚକା କରିଦେଲେ, ଏଇଠି ଗୋଟେ ଚକା କରିଦେଲେ। ଏବେ ମିଶାଣ କରିବା, ଆଉ କିଛି ନାହିଁ। କଣ କରିବା? ଏମିତି ମିଶେଇବା ପ୍ରଥମ, ତାପରେ ଏଇଟାକୁ ମିଶେଇବା। 0ରେ 1 ମିଶିଲେ 1, 1ରେ 2 ମିଶିଲେ 3, 2ରେ 4 ମିଶିଲେ 6, 4ରେ 3 ମିଶିଲେ 7, 3ରେ 2 ମିଶିଲେ 5, 2ରେ 0 ମିଶିଲେ 2। ବର୍ତ୍ତମାନ ଆମେ ଗୁଣନ ପାଇଗଲେ ବା ଗୁଣଫଳ ଆମର ମିଳିଗଲା 2 3 4 2 1 ଗୁଣନ 11 ସମାନ 2 5 7 6 3 1। ଦେଖ କେତେ ବଡ ବଡ ଗୁଣନ ହସି ଖେଳିକିରି ଛୁ ମନ୍ତର, ସେଇ ଛୁ ମନ୍ତର ସାହାଯ୍ୟରେ ଆମେ କରିପାରୁଛେ। ଏବେ ଆଉ ଗୋଟେ ସଂଖ୍ୟା ଆମେ ନବା, 11 ଦ୍ୱାରା ଗୁଣନ କରିବା। ଆଉ ଟିକେ ଅଲଗା ପ୍ରକାର ପ୍ରଶ୍ନ ନବା, ଯେମିତି ତମ ମନରେ ଆସୁଥିବ, ସାର୍ ଏଇଟା ଏମିତି ଏମିତି ମିଶେଇ ଦେଲେ ଖାଲି କରିଦେଲେ। ଆମେ ଟିକେ ବଡ ସଂଖ୍ୟା ନେଇଯିବା, 3 7 4 5 6 8। ତାହେଲେ ଏଇଭଳିଆ ସଂଖ୍ୟା ଆମେ ନେଲେ କେମିତି କରିବା? ତାହେଲେ ପୂର୍ବ ସୂତ୍ରକୁ ପଳେଇବା। କଣ କରିବା? ଚକା ଆଖି ଆଗ ଦିଟା କରିଦବା, ତାପରେ ମିଶେଇବା ନାଇଁ କି? 0ରେ 8 ମିଶିଲେ 8, 8 6 14। ଯେତେବେଳେ ଏଇଭଳିଆ ସଂଖ୍ୟା ଆସିବ, 8 6 14, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଠି ଆସିଗଲା, ତାହେଲେ ଏଇଠି କଣ କରିବା? ଏଇଠି 4 ଲେଖିଦବା। ତାପରେ କଣ କରିବା? ଆଉ କେତେ ରଖିଲେ? ହାତରେ ରଖିଲେ 1। ଏଇଠି 6 5 11, ସେ 1 କେତେ ହେଲା? 12। 12 2 ରଖିନେଲା 1। ପୁଣି 5 4 9 1, 10ରୁ 0 ରଖିନେଲା 1। ତାପରେ ପୁଣି 7 4 11 1, 12ରୁ 2 ରଖିନେଲା 1। ତାପରେ 7 3 10 1, 11ରୁ 1 ରଖିନେଲା 1। ତାପରେ 3ରେ 0 ମିଶିଲେ 3 1 4।
ପାଇଗଲେ ଆମର ଉତ୍ତର। ତାହେଲେ କଣ କହିଲେ ନା, ଆମେ ଏତିକି ଯଦି ଗୁଣିବା, ଗୁଣନ 11 କରିଦେବା, ତାହେଲେ ଗୁଣଫଳ ଆମର ଏତିକି ଆସିବ, 4120248। ତାହେଲେ ନିଶ୍ଚିତ ଆଜି ଯୋଉ ସବୁ ଟ୍ରିକ୍ ମୁଁ ତମକୁ ଦେଲି, ନିଶ୍ଚୟ ତମକୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି କିମ୍ବା ଏଇ ସୂତ୍ର ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବନି। ପୁଣି ଦେଖା ହବା, ପୁଣି ନୂଆ ନୂଆ ଟ୍ରିକ୍ସରେ ତୁମମାନଙ୍କ ଆଗରେ ଉପସ୍ଥିତ ହେବି। ଧନ୍ୟବାଦ।